ନାଁ ତ ଜାଣିଲେ ମିଡନାଇଟ୍ ବୋଲି, ସେଥିପାଇଁ କାହାଣୀ ବି ସେଇଭଳିଆ ସସ୍ପେନ୍ସ, ମାନେ ନାଁକୁ ଇଏ କରିକି ଗୋଟେ ଡିଫରେଣ୍ଟ ଟାଇପ୍ର କାହାଣୀ ଯେଉଁ କହନ୍ତିନି। ମାନେ ଆଜିକାଲି ତ ଓଡ଼ିଆ ଫିଲ୍ମର ଚେଞ୍ଜ ସବୁ ହେଇଗଲାଣି। କ'ଣ ସେଇ ଆଜ୍ ଏ ହିରୋ ହିରୋଇନ୍କି ନେଇ ଯେଉଁ ସିନେମା ପ୍ରେମ ସେସବୁ ନାହିଁ। କିଛି ନୂଆ ଜିନିଷ, ରିଏଲ୍ ଜିନିଷକୁ ନେଇକି କିଛି ୟୁନିକ୍ କାହାଣୀ କରୁଛନ୍ତି। ସେଇ ଟାଇପ୍ର ଏ ଫିଲ୍ମଟା ଗୋଟେ ଆଜିକା ଟ୍ରେଣ୍ଡକୁ ନେଇକି ଗୋଟେ ୟୁନିକ୍ କାହାଣୀ କରୁଛନ୍ତି, ଗୋଟେ ସସ୍ପେନ୍ସ କାହାଣୀ। ତ ମୁଁ ଦୁଇଟାର କରୁଛି, ଆଜ୍ ଏ ହିରୋର ମା ବି ହେଉଛି, ହିରୋ ସାଙ୍ଗରେ ହିରୋଇନ୍ ବି ହେଉଛି। ସେଇ ଟାଇପ୍ର ଗୋଟେ ଡିଫରେଣ୍ଟ କହିଲେ ବୋଧେ ସସ୍ପେନ୍ସ ଖୋଲିଯିବ, ସେଥିପାଇଁ। ଆଉ ବହୁତ ସୁନ୍ଦର। ମନୁ ଦ୍ୱିବେଦୀ ଯିଏ, ସିଏ ମୋ ସାଙ୍ଗେ ଦାଦାଗିରିରେ ହିରୋ ଥିଲେ। ମୋର ଯେଉଁ 32 ବର୍ଷ ତଳର ଆଜ୍ ଏ ଫିଲ୍ମ, ମୋ ରୁନା ପଣ୍ଡାଙ୍କର ଯେଉଁ ପ୍ରଡ୍ୟୁସ୍ ଫିଲ୍ମ ଥିଲା, ତ ଆମେ 32 ବର୍ଷ ପରେ ଦୁଇ ଯୋଡ଼ି ପୁଣି ଗୋଟେ ସିନେମା କରୁଛନ୍ତି ସିଏ, ତ ଆମେ କରୁଛୁ। ଆଣ୍ଡ ଭାବୁଛି ଲୋକଙ୍କ ଆଦୃତ ହେବ। ଆଣ୍ଡ ସୁଟିଂ ଆଜିଠୁ ଷ୍ଟାର୍ଟ ହେବ। ଆଜି ପୂଜା ହେଇକି ଆରମ୍ଭ ହେଲା। ଲେଟ୍ରେ, ଫାର୍ଷ୍ଟ ଡେ ଲେଟ୍ରେ ସୁଟ୍ ଷ୍ଟାର୍ଟ ହୁଏ, ତ ଆଜି ହିଁ ସୁଟିଂ ଷ୍ଟାର୍ଟ ହେବ। ତ କିଛି ନ୍ୟୁ
ନୂଆ ବର୍ଷ ବେଳକୁ ଆମେ ଦେଖିବୁ କେମିତି?
ହଁ, ସିଓର। ନୂଆ ବର୍ଷ, ଏବେ ତ ଫିଲ୍ମ ସରିକି ରେଡ଼ି ହେଇକି ନୂଆ ବର୍ଷକୁ ମୋଷ୍ଟ ପ୍ରୋବାବଲି ଜାନୁଆରୀକି ଭାବୁଛି ରିଲିଜ୍ ହେବାକୁ ଡେଟ୍।
ଆରମ୍ଭ କରୁଛୁ ଡିସେମ୍ବର 25 ଭିତରେ ରିଲିଜ୍ କରିବା ପାଇଁ ହେଉଛି, ଡିସେମ୍ବର 25ରେ।
ନୂଆ ବର୍ଷରେ?
କାହିଁକିନା ମୋର ଆକ୍ଚୁଆଲି ଫାଷ୍ଟ ଫିଲ୍ମ ଯେଉଁ କରିଥିଲି, ଡିସେମ୍ବର 25ରେ ହିଁ କରିଥିଲି। ଭଲ ରେସ୍ପନ୍ସ ମିଳିଥିଲା। ଫିଲ୍ମ ବି ଭଲ ହେଇଥିଲା, କିନ୍ତୁ ଭଲ ରେସ୍ପନ୍ସ ମିଳିଥିଲା। ଆମେ ଯାହା ବି ହେଇଥିବ, ଆମେ ସେଇ ଯେଉଁଟା ଗୋଟେ ଥର ସକ୍ସେସ୍ ଯେହେତୁ ହେଇଛୁ, ମୁଁ ସେଇ ଡିସେମ୍ବର ରିଲିଜ୍ କରିବୁ ଭାବୁଛୁ।
ଓଡ଼ିଆ ସିନେମା
ତ ଆମେ ଆସିଲୁ ପୁଣି ଥରେ। ଯେତେବେଳେ ଲୋକ ଆସୁନଥିଲେ ହଲ୍କୁ, ଆମେ କାହା ପାଇଁ ସିନେମା କରିଥାନ୍ତୁ? ସିନେମା କରିବୁ, ଟିଭିରେ ବଜେଇବୁ, ଲୋକ ଦେଖିବେ। କିନ୍ତୁ ସିନେମା ହଲ୍ରେ ବସି ଦେଖିବା ଆଉ ଟିଭିରେ ବସି ଦେଖିବାଟା ଏକା ଜିନିଷ ନୁହେଁ। ତ ଆମେ ଯେତେବେଳେ ବର୍ତ୍ତମାନ ଦେଖିଲୁଣି ଯେ ପୁଣି ଲୋକ ଆମର ମୁହାଁ ହେଲେଣି, ଫିଲ୍ମ ହଲ୍ ମୁହାଁ ହେଲେଣି, ଦେଖିବା ପାଇଁ ଚାହିଁଲେଣି। ଆଉ ତାପରେ ଆମର ବି ଭଲ ଫିଲ୍ମ କରାଯାଉଛି ବି ଏଇନା। ବହୁତ ନୂଆ ପିଲା ଆସିଲେଣି, ବହୁତ ଭଲ ଫିଲ୍ମ ବି କଲେଣି। କିନ୍ତୁ ଆମେ ଟିକେ କ'ଣ କି ଓଲ୍ଡ ବାଲା ନୂଆ ବାଲା ପିଲାଙ୍କୁ ନେଇକିରି ଓଲ୍ଡ ନୂଆ ପିଲା ସାଙ୍ଗେ ମିଶିକିରି କରୁଛୁ। ତଥାପି ଆମେ ସେ ଅଡ଼ିଏନ୍ସ ସବୁ ଛାଡ଼ିବୁ। ଆମେ ତ ନିହାତି ଭଲ ଫିଲ୍ମ କରିବା ଚେଷ୍ଟା କରୁ, ମୁଁ ନୁହଁ, ସମସ୍ତେ କରନ୍ତି। ଏଇଟା ଗୋଟେ ମିଶି ଯାଇଛି ଗୋଟେ, ଏଇଟା ଗୋଟେ କିନ୍ତୁ ଗୋଟେ ଆକ୍ଚୁଆଲି ସେ ତା ସାଙ୍ଗେ କିଛି ରିଲେସନ୍ ନାହିଁ। କାହିଁକିନା ଏଇଟା ଗୋଟେ ଆକ୍ଚୁଆଲି ମଧ୍ୟରାତ୍ରିର ଗୋଟେ ରୋମାଞ୍ଚ କାହାଣୀ। ଏଇଟା ଗୋଟେ ମଧ୍ୟରାତ୍ରିର। ତ ମଧ୍ୟରାତ୍ରିର ମିଡ୍ ନାଇଟ୍ କରିବାକୁ ପଡ଼ିଲା, କାହିଁକିନା ମଧ୍ୟରାତ୍ରିରେ ପ୍ରାୟ ଆଜିକାଲି ଛୋଟ ପିଲା ବୁଝିପାରିବେ ନ ବୁଝିପାରିବେ, ସେଥିପାଇଁ ବାଧ୍ୟ ମିଡ୍ ନାଇଟ୍ ନାଁ ଦେଇଛୁ। କିନ୍ତୁ ମୋ ଓଡ଼ିଆର ସପୋର୍ଟରେ ମୁଁ ମିଡ୍ ନାଇଟ୍ଟା ଦେଇ ହେଇଗଲା। ନେକ୍ସଟ ଟାଇମ୍ ଓଡ଼ିଆ ନାଁ ଦେବାକୁ ଚେଷ୍ଟା କରିବୁ ମିଡ୍ ନାଇଟ୍ ସାଙ୍ଗେ। କିନ୍ତୁ ମିଡ୍ ନାଇଟ୍ ସାଙ୍ଗରେ ହୋଟେଲ କିଛି ସମ୍ପର୍କ ନାହିଁ।
ଦେଖନ୍ତୁ, ମିଡନାଇଟ୍ ଯେଉଁ ଟାଇଟଲଟି ଆଜି ମୁହୂର୍ତ୍ତ ହେଇଛି ଆମର, ଆଜି ସୁଟିଂ ଷ୍ଟାର୍ଟ ହେଉଛି। ଏଇ ଚଳଚ୍ଚିତ୍ର ଆକ୍ଚୁଆଲି ଗୋଟେ ବହୁତ ଏକ୍ସପେରିମେଣ୍ଟେଡ୍ ଷ୍ଟୋରି ଏଥିରେ ରହିଛି। ଆଉ ସବୁଠୁ ଯେଉଁ ଖୁସି ଖବର ଆମ ସମସ୍ତଙ୍କର, ଓଡ଼ିଶାରେ ବର୍ତ୍ତମାନ ଦର୍ଶକମାନେ ପ୍ରେକ୍ଷାଳୟକୁ ଯାଉଛନ୍ତି, ଫିଲ୍ମ ଦେଖୁଛନ୍ତି, ୟାଠୁ ଗୋଟେ ଖୁସି ଆମର ନଥାଇପାରେ। ୟାକୁ ଲକ୍ଷ୍ୟ ରଖି ବହୁତ ଦିନ ପରେ ଗୋଟେ ନୂଆ କଣ୍ଟେଣ୍ଟ ଷ୍ଟୋରି ଆଜିକାଲି ଚାଲୁଛି ଓଡ଼ିଶାରେ, ୟଙ୍ଗଷ୍ଟରମାନଙ୍କୁ ବହୁତ ଭଲ ଲାଗୁଛି। ତେଣୁ ଏଇଭଳିଆ ଏକ କାହାଣୀ, ଯେଉଁଥିରେ ହରର ରହିଛି, ଥ୍ରିଲ୍ ରହିଛି, ଲଭ୍ ରହିଛି ଏବଂ କମେଡ଼ି ରହିଛି, ଆଉ ସବୁଠୁ ବେଶୀ ବହୁତ ବଢ଼ିଆ ବଢ଼ିଆ ଗୀତ ରହିଛି। ଏଥିରେ ଚାରିଟା ଗୀତ ମୁଁ କରିଛି, ଯେଉଁଥିରେ ଓଡ଼ିଶାର ସବୁ ଆଗଧାଡ଼ିର ସିଙ୍ଗରମାନେ ଗାଇଛନ୍ତି ଏବଂ ଲେଖକମାନେ ବି ଲେଖିଛନ୍ତି। ଡକ୍ଟର ରଜନୀରଞ୍ଜନ ସାର୍ଙ୍କର ଯେଉଁ କାହାଣୀ, ତାକୁ ସଙ୍ଗୀତରେ ମୁଁ ସଜେଇ ନିଜକୁ ବହୁତ ଖୁସି ଲାଗୁଛି ଯେ ଆମ ଦୁଇ ଜଣଙ୍କର ଯୋଡ଼ି ବହୁତ ହିଟ୍ ହେଇଥାଏ ବହୁତ ସମୟରେ। ତେଣୁ ଏଥିରେ ସେଇଭଳିଆ ମୋର ମେଲୋଡ଼ି ରହିଛି ଆଉ ଆଶା କରୁଛି ନିଶ୍ଚିତ ଭାବରେ ଏହାର ଗୀତ ଗୁଡ଼ିକ ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଆଉ ଟିକେ ଜାଣିଥିବେ, ହରର ମୁଭି ବର୍ତ୍ତମାନ କଣ୍ଟେଣ୍ଟ ଚାଲିଛି ଓଡ଼ିଆ ଫିଲ୍ମରେ, ବିଷୟବସ୍ତୁ ଉପରେ ଗୁରୁତ୍ୱ ଦିଆହେଉଛି। ତେଣୁ ଏଭଳି ଗୋଟେ ଡିଫରେଣ୍ଟର ଟେଷ୍ଟର ଗୋଟେ ଷ୍ଟୋରି ନେଇକି ଆମେ ଆସିଛୁ। ଏଥିରେ ଭୂତ କୁହନ୍ତୁ, ଯାହା କୁହନ୍ତୁ, ରହସ୍ୟ ରୋମାଞ୍ଚ ଭରା କାହାଣୀ, ଗୋଟେ ପ୍ରେମ, ପ୍ରତାରଣା, ପ୍ରତିଶୋଧ, ଧୋକା, ଯେତେ ସବୁ ଶବ୍ଦ ସବୁ ଅଛି, ସବୁକୁ ନେଇ କାହାଣୀଟି ଗତିଶୀଳ। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ସସ୍ପେନ୍ସ ରହୁଛି, ଟୁଇଷ୍ଟ ହିଁ ଟୁଇଷ୍ଟ। ପ୍ରତି ମୁହୂର୍ତ୍ତରେ ଆମେ ଟୁଇଷ୍ଟ ଦେଉଛୁ। ସବୁ ଭୁବନେଶ୍ୱର, କଟକ ଭିତରେ।
ଆଚ୍ଛା, ଆମେ।